କିଏ କିରେ ସେ ବାଡ଼ିପଡ଼ା ଡାକ ପକେଇଲା? ଆରେ ନାତି ମାନେ ମତେ ଆଉ ରଖେଇ ବସେଇ ଦଉନାହାନ୍ତି। ଯୁଆଡେ ଗଲି ଖାଲି ମୋ ପଛରେ ଖାଲି ଡାକ ପକେଇଲା। ଆରେ ନାତି, କିଏ କିରେ ଡାକିଲ କିରେ ନାତିଆ?
ଅଲା ମାଉସୀ।
ଆରେ ବାଡ଼ିପଡ଼ା, ତୋ ମାର ମୁଁ କୋଉ ଭଉଣୀ କିରେ ଅଧା ବୟସିଆ? କହିଲା ମାଉସୀ, ଭାରି କଣ ହେଇକି ଡାକିଲା, କହିଲା ମାଉସୀ।
ହେଲା ଆଈ।
କଣ କିରେ ନାତି?
ମୋ ବାପାର ଶାଳୀ ହେଲେ ଭଲ ହବନି?
ଯୋଗଣିଖିଆ କଲା, ମୋ ବାପାର ଶାଳୀ ହେଲେ କଣ ମାଉସୀ? ତୁ କଣ ସେଇଟା ଜାଣିନୁ କିରେ ବାଡ଼ିପଡ଼ା? ହାଁ, ଅଧା ବୟସିଆ କହିଲା ବାପାର ଶାଳୀ।
ହେଲା ଆଈ।
କଣ କିରେ ନାତି?
ଇଏ ଅସମୟରେ କୁଆଡେ ଆଇଲେ କିଲୋ ବଡ ବୋଉ?
କେତେ କଥା ଆସିବ, ଆଜି ତ ଖୋଲିବନି ରେ ନାତି। କୁଆଡେ ଆସିଲି କି?
କାହିଁକି? ହଁ।
ଆଜି ପରା ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
କେତେ ଭୋଜି ଭାତ କ୍ଷୀରି ପିଠା ହେଇଥିବ ନାତି, ସେଥିରେ ବି ଦାନ ଦକ୍ଷିଣା ଦିଆ ଚାଲିଥିବ।
ଚାଲିଛି ନା।
ମୁଁ ତ ବୁଢୀ ଲୋକ, ମୋର ସବୁଥିରେ ଟିକିଏ ମନ, ଆଉ ସେଥି ଟିକେ ଧାଇଁ ଆସିଲି।
ଛି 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 ଛି।
କଣ ଲାଗେ ନାତି, କଣ ଗନ୍ଧେଇ ଲାଗିରେ, କଣ ଛି ଛି ହେଲୁ?
ଆଲା କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି। ଭୋଜି ଭାତ ଦାନ ଦକ୍ଷିଣା ସବୁ କାଲି ଠାରୁ ସରିଗଲାଣି। ତୁ ପଛରେ ଆଇଲୁ ଯେ କଣ ଖାଇବୁ କଣ ନବୁ ଲୋ ମାଉସୀ?
ସରିଗଲା। ଆରେ ମୋ ଆସିବାଟା କଣ ବୃଥା ହେଇଗଲା କି ନାତି?
ନାଇଁ ମୋ ବୃଥା କାହିଁକି ହବ?
ମୁଁ ଜାଣିଛି ନାତି, ମୋର ଭଲ ଭାବରେ ଜାଣିଛି, କିଛି ନା କିଛି କଣ ଗୋଟା ମୋ ପାଇଁ ରଖିଥିବ। ନାତି ଟିକେ କହିଲୁ, ଟିକେ ଶୁଣିଦେଇରେ ନାତି।
ବୁଝିଲୁ ଆଈ?
ହଁ।
କାଲି ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଲେ, ସେଠାରେ ଅନେକ ଜନତା ରୁଣ୍ଡୀଭୂତ ରହିଥିଲେ।
ହଁ, ମୁଁ ଦେଖୁଛି ଗୋଟା ପ୍ରକାର।
ହଁ।
ହଁ, ଦେଖୁଛି ତ ଗୋଟା ପ୍ରକାର, କଣ ସବୁ ଫାଳେ ଫାଳେ କଣ ଟିକେ ମେଲା ଅଛି, ତଥାପି ଚଳିବ, ତଥାପି।
ବୁଝିଲୁ?
ହଁ।
ଏ ଅନେକ ରୋଷେଇ ବାସ ହେଇଥିଲା, ଖାଇକରି ଚାଲିଗଲେ।
କଣ କହୁଛୁ? ହଁ।
ହଁ।
ଆରେ ଆଇଟମଟା କେତେ ପ୍ରକାର କହିଲୁନୁ ତ?
ଏ ମାତ୍ର 200 ପ୍ରକାର ଲଇ।
ଓହୋ, ମୋ ଭାଗ୍ୟରେ ନାହିଁ ଆଉ।
ଅଛି ନା, ଅଛି ଅଛି ଅଛି।
ଅଛି ରେ ନାତି? ଟିକେ କହିଲୁ ଟିକେ, ମୁଁ ଟିକେ ଶୁଣିଦେଇ।
ହଁ। ଆଲୋ ମାଲ ସିନା ନାଇଁ, ହେଲେ ଢାବଲ ତ ପଡିଛି ନା।
ହଁ। ଢାବଲ ସେଇଟା କଣ କିରେ?
ଆଲ ତୁ ବୁଝିପାରୁନୁ, ଭୋଜି ଭାତ ସିନା ସରିଗଲା, କେତେ ଭୋଜି ଖାଇଲେ ଲୋକେ ଯେ ହଣ୍ଡା ହାଣ୍ଡି ମାଜିବାକୁ ଆଉ ଟାଇମ ନାହିଁ, ବୁଝିଲୁ?
ହଁ। ହଁ।
ସିଏ ହଣ୍ଡା ହାଣ୍ଡି ମାଜିବୁ, ଖଲିକି ଗୋଟେଇକି ଯିବୁ।
ହରେ ଅଧା ବୟସିଆ ଯୋଗଣିଖିଆ ବାଡ଼ିପଡ଼ା, କଣ କହିଲୁ? ଆରେ ମୁଁ ହଣ୍ଡା ହାଣ୍ଡି ମାଜିଲା ହେଲେ ଲୋକ ଜଣା ପଡୁଛି। ଆରେ ଅଧା ବୟସିଆ ବାଡ଼ିପଡ଼ା, ମୁଁ ପୁଣି ଖଲି ଗୋଟେ ବି। ଆରେ କେତେ ଲୋକଙ୍କ ଆଗରେ ତୁ ଅପମାନ ଦେଲୁ। ନାଇଁ, କେତେ ଲୋକଙ୍କ ଆଗରେ ଅପମାନ ଦେଲୁ। ଭଲ କଣେ କଣେ ଭଲ ପିନି ମାରୁଛୁ। ଆହା, ବାଡ଼ିପଡ଼ା, ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଛାଡ଼ିଦେ ନାତି, ତ ମୋର କହୁ କହୁ କହିଦେଇଛି ସବୁ କଥା ଚଳେଇ ଚଳେଇ ଆଜି ଯାକେ ଆଇଲେ, ଆଜି ଆଉ କଣ କହିବି? ଆରେ ନାତି, ହଁ, ବାଡ଼ିପଡ଼ା, ତୁ ମତେ କ୍ଷମା କରୁନୁ ଆଉ କଣ?
ନାଇଁ, ମୁଁ ତତେ କ୍ଷମା ଦଉଛି।
ଆରେ ନାତି, ଭୋଜି ଭାତ ସିନା ସବୁ ସରିଯାଇଛି, ଆଉ ଏ ରାଜବାଟୀଟା କୁଆଡ଼େ ପଳେଇ ଯାଇଛି?
ଆଲୋ ରାଜବାଟି କୁଆଡେ ଯିବ, ଯୋଉଠି ସେଇଠି ଅଛି ନା।
ରାଜବାଟୀ ଟିକେ ବୁଲିବି, ମା ସୀତୟାଙ୍କ ସଙ୍ଗେ ଟିକେ ଦୁଃଖ ସୁଖ ହେଇଯିବି ରେ ନାତି।
ଆ ଯାଉନୁ, କିଏ ନାହିଁ କରୁଛି?
ଯାଉଛି ରେ ନାତି, କେତେ ପରିଶ୍ରମ କରିକି ଆଇଛି ଯେତେବେଳେ ସୀତା ଦେବୀ ନୂଆଇକି ଆଇନ୍ତି, ଭଲ ମନ୍ଦ କଥା ଟିକେ ତାକୁ ବତେଇ ଶିଖେଇ ଯିବି ନା, ନହେଲେ ମୋ ପରିଶ୍ରମଟା ବୃଥା ହେଇଯିବନି।
ଯା ଯା ଯା।
ଯାଉଛି ରେ ନାତି, ଯାଉଛି ଯାଉଛି।